ପାକିସ୍ତାନକୁ କିଣିବାକୁ ଯାଉଛି ଚୀନ୍। ଏବେ ପାକିସ୍ତାନରେ ଚାଲିବ ଚୀନର ଶାସନ। ଏତେ ଉଧାର କରିଛି ଯେ ବିକି ହେଇଯିବ ପାକିସ୍ତାନ। ଜଳୁଛି ପାକିସ୍ତାନ। ସଙ୍କଟ ଉପରେ ସଙ୍କଟ ପାକିସ୍ତାନ ଉପରେ ମାଡ଼ି ବସିଛି। ଉଧାରର ଏଭରେଷ୍ଟ ଉପରେ ପାକିସ୍ତାନ ଘର କରିଛି। ଋଣର ପରିମାଣ ଏତେ ବଢ଼ିଯାଇଛି ଯେ ଯାହାକୁ କେବେ ହେଲେ ପୂରଣ କରିବ ନାହିଁ ପାକିସ୍ତାନ। ଆଉ ପୂରଣ କରିବାକୁ ହେଲେ ପାକିସ୍ତାନ ନିଜକୁ ନିଜେ ବିକ୍ରି ହେବାକୁ ପଡ଼ିବ, ଯାହାକୁ କିଣିବାକୁ ସେପଟେ ଚାହିଁ ବସିଛି ଚାଇନା। ହଁ ଆଜ୍ଞା, ଉଧାର କରି ଏବେ ଭିକାରୀ ହୋଇଗଲାଣି ପଡ଼ୋଶୀ ଦେଶ ପାକିସ୍ତାନ। ଧାର ଦେଇଥିବା ଦେଶ ହେଉଛି ଚୀନ୍। ଅସ୍ତ୍ରଶସ୍ତ୍ର ଠାରୁ ଆରମ୍ଭ କରି ଖାଇବା, ପାକିସ୍ତାନକୁ ସବୁ କ୍ଷେତ୍ରରେ ଆର୍ଥିକ ସାହାଯ୍ୟ କରିଛି ଚୀନ୍। ଆଉ ଏବେ ପାକିସ୍ତାନରେ ଦେଖାଦେଉଛି ଆର୍ଥିକ ସଙ୍କଟ। ବୈଦେଶିକ ଫାଣ୍ଡିରେ ନାହିଁ ଚଳିବା ପାଇଁ ଅର୍ଥ। ଖାଇବା ଦରଠାରୁ ଆରମ୍ଭ କରି ଅତ୍ୟାବଶ୍ୟକ ଜିନିଷ ସବୁକିଛି ଦର ଆକାଶ ଛୁଆଁ। ଲୋକେ ରାସ୍ତା ଉପରେ ମାରପିଟ ହୋଇ ମାଗଣା ଖାଇବା ନେଉଛନ୍ତି। ଏଭଳି ଦୟନୀୟ ପରିସ୍ଥିତି ଏବେ ଚୀନ୍ ପାଇଁ ଖୁସି ଖବର ଆଣିଦେଇଛି। ଚୀନ୍ ଏମିତି ଏକ ଦେଶ ଯିଏ ପ୍ରଥମେ ସାହାଯ୍ୟର ହାତ ବଢ଼ାଇବ ଆଉ ପରେ ସୁଯୋଗ ଦେଖି ଗୋଟେ ଶକ୍ତ ବିଧା ମାରିବ। ଆଉ ସେଇ ଦେଶଠାରୁ ମିଲିୟନ ମିଲିୟନ କୋଟି ଟଙ୍କାର ଧାର କରଜ କରିଛି ପାକିସ୍ତାନ। ଯଦି ଦେଖିବା, ପାକିସ୍ତାନରେ ଏବେ ଚାଲିଛି ରାଜନୈତିକ ଝଡ଼। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗିରଫ ହେବା ପରେ ରାସ୍ତାରେ ଜଳୁଛି ନିଆଁ। ଅର୍ଥନୈତିକ ମେରୁଦଣ୍ଡ ଭାଙ୍ଗି ସାରିଥିବା ବେଳେ ଏବେ ରାଜନୀତିର ମେରୁଦଣ୍ଡ ଭାଙ୍ଗିବାରେ ଲାଗିଛି। ଏଭଳି ପରିସ୍ଥିତିରେ ପାକିସ୍ତାନର ଜନସାଧାରଣ ସମ୍ଭାବନାରେ ବଞ୍ଚୁଛନ୍ତି। ଯଦି ଦେଖିବା, ଆନ୍ତର୍ଜାତୀୟ ଆଇନରେ ଏମିତି କୌଣସି ପ୍ରାବଧାନ ନାହିଁ କି ଗୋଟିଏ ଦେଶକୁ ଆଉ ଗୋଟିଏ ଦେଶ କିଣିପାରିବ। କିନ୍ତୁ ବିନା କିଣି ପାକିସ୍ତାନରେ ନିଜର ଶାସନ କରିପାରିବ ଚୀନ୍, ଯାହା ଆଗକୁ ପାକିସ୍ତାନ ପାଇଁ ସଙ୍କଟ ହେବାକୁ ଯାଉଛି। ଯଦି ଚୀନ୍ ପାକିସ୍ତାନକୁ କିଣେ, ତେବେ ପାକିସ୍ତାନରେ ପାକିସ୍ତାନ ସରକାର ବୋଲି କିଛି ରହିବ ନାହିଁ। ସେପଟେ ଯଦି ଦେଖିବା, ଇଣ୍ଟରନ୍ୟାସନାଲ ବ୍ୟାଙ୍କରୁ ଋଣ ଆଣିବାକୁ ଚାହୁଁଥିଲେ ମଧ୍ୟ ପାକିସ୍ତାନକୁ ମିଳିନାହିଁ, କାରଣ ପାକିସ୍ତାନ ପାଖରେ ସେତିକି ଆବଶ୍ୟକତା ମୁତାବକ ବୈଦେଶିକ ମୁଦ୍ରା ନାହିଁ, ଯାହାକୁ ଦେଇ ଇଣ୍ଟରନ୍ୟାସନାଲ ବ୍ୟାଙ୍କ ଋଣ ଦେବ। ଯାହାପରେ ପାକିସ୍ତାନ ଏବେ କ'ଣ କରିବ ତାହା ଚିନ୍ତା କରିପାରୁନାହିଁ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।